ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ କିଛି ଶିଖିବାର କଥା ଅଛି। ତ ଅନେକ ଥର ଆମେ ଅନେକ କାମ ପାଇଁ ବ୍ୟାଙ୍କ ଯାଆନ୍ତି। ସେଇ ଭିତରୁ ମୁଖ୍ୟ କାମ ହେଉଛି ପଇସା ଡିପୋଜିଟ୍ କରିବା ଆଉ ପଇସା ଉଠାଇବା, ନାଇଁ କି? ହେଲେ ଯେତେବେଳେ ଆମେ ଫର୍ମ ଧରୁ ଧରୁ ଅଧିକାଂଶ ଲୋକମାନେ ଜାଣିପାରନ୍ତି ନାହିଁ ଆମେ କେଉଁଠି କ'ଣ ଲେଖିବୁ, ଜାଣିପାରନ୍ତି ନାହିଁ। ତ ଏଇ ଦେଖନ୍ତୁ, ଏଇଟା ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆର ୱିଡ୍ରଲ୍ ଫର୍ମ। ତ ଏହାକୁ ପୂରଣ କଲେ ହିଁ ଆପଣମାନେ ପଇସା ଉଠାଇ ପାରିବେ। ତ ଆସନ୍ତୁ ଜାଣିବେ ଆକୁ ଆମେ କେମିତି ପୁରା ନିର୍ଭୁଲ ଭାବରେ ଆମେ ଆକୁ ପୂରଣ କରିବା। ତ ଆସନ୍ତୁ, ମୁଁ ଆପଣମାନଙ୍କୁ କହୁଛି।
ତ ଦେଖନ୍ତୁ, ଏଇଠି ଲେଖା ହେଇଛି ବ୍ରାଞ୍ଚ। ଏଠି ବ୍ରାଞ୍ଚର ନାଁ ଲେଖିଦେବେ। ମୁଁ ଏଠି ଲେଖିଦେଉଛି, ମୁଁ ଏଠି ଲେଖିଦେଲି। ତ ଏଇଠି ଦେଖନ୍ତୁ, ଏଇଟା ଟିକେ ଚିରି ଯାଇଛି, ଜଣାପଡ଼ୁନି। ଏଇଠି ଡେଟ୍ ଲେଖିବେ। ତ ତାରିଖ, ଯେଉଁଦିନ ଉଠେଇବେ ତା ସେଇ ଦିନର ତାରିଖ ଲେଖିବେ। ମୁଁ ଏଠି ଲେଖିଦେଉଛି 2026 ଲେଖିଦେଲି। ତ ଏଠି ମୁଁ ଡେଟ୍ ଲେଖିଦେଲି। ତ ଏଠି ଦେଖନ୍ତୁ, ଏଇଠି ମୁଁ ଲେଖିଦେଇଛି। ତ ଆପଣ ଯେତିକି ପଇସା ଉଠେଇବେ ତାକୁ ଅକ୍ଷରରେ ଏଇଠି ଲେଖିଦେବେ। ମୁଁ ଏଠି ଲେଖିଦେଇଛି 500 ଓନ୍ଲି। ତ ଏଇଠି ଆପଣ ଲେଖିଦେବେ। ତାପରେ ଏଇଠି ଅଙ୍କରେ, ତାପରେ ଏଇଟାକୁ ଏଠି ଅଙ୍କରେ ତମେ ଲେଖିଦେଲ। ମୁଁ ଏଠି ଅଙ୍କରେ ଲେଖିଦେଲି, ହେଲା। ତାପରେ ଏଠି ଆଉ କିଛି ନାହିଁ ଏଇଠି। ତାପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟ ନମ୍ବର ଏଇଠି ଲେଖିଦେବେ। ଆପଣ ଆକାଉଣ୍ଟ ନମ୍ବର ଯାହା ବି ଥିବ ଆପଣ ଏଠି। ତ ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ସାଇନ୍ ଅଫ୍ ଆକାଉଣ୍ଟ ହୋଲ୍ଡର। ଏଠି ଆପଣଙ୍କୁ ଯେଉଁ ସିଗ୍ନେଚରଟା, ଆପଣ ଯେମିତି ସିଗ୍ନେଚର ମାରନ୍ତି ଏଠି ଲେଖିବେ। ମୁଁ ଏଠି ଲେଖିଦେଉଛି ସିଗ୍ନେଚର, ଏଠି ଲେଖିଦେଲି। ତାପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ଅଫ୍ ଆକାଉଣ୍ଟ ହୋଲ୍ଡର। ଏଇ ତାପରେ ଆମେ ଫୁଲ୍ ନାମ ଏଇଠି ଲେଖିବେ, ଆପଣଙ୍କ ଫୁଲ୍ ନାମ। ମୁଁ ଲେଖିଦେଲି। ତେବେ ଆମର ଫର୍ମଟି ଫିଲ୍ଅପ୍ ହେଇଯାଇଛି, ଆଉ କିଛି ଲେଖିବାର ନାହିଁ। ତ ଏଇପଟେ ଦୁଇଟା ସିଗ୍ନେଚର୍ ଖାଲି ଦରକାର ଆପଣଙ୍କର, ଆଉ କିଛି ବି ନୁହେଁ।
ଆପଣମାନେ କିଛି ନା କିଛି ଶିଖିଥିବେ। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏବେ ତ ଆମେ ଜାଣିଲେ ଆମେ କେମିତି ପଇସା ଉଠେଇବା। ତ ତାପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି, ପଇସା କେମିତି ଡିପୋଜିଟ୍ କରାଯାଏ। ତ ଆଜି ରହୁଛି, ଟାଟା।